Hello hello hello, DJ DJ. ଏ ଶଙ୍କରା, ଏ ଶଙ୍କରା, ଗଲା କୁଆଡ଼େ? ଏ ଶଙ୍କରା, ଏ ଶଙ୍କରା, ହେଲା ହେଲା, ମଲା ପର୍ଯ୍ୟନ୍ତ ବଞ୍ଚିଥା।
ଆଜ୍ଞା।
ଶଙ୍କରା ନାହିଁ କି ଘରେ?
ନାଇଁ ମଉସା, କଲରେ ଯାଇଛନ୍ତି।
ହଁ।
ହେଲେ ସକାଳୁ ଫେରି ଆସିବା କଥା, କାହିଁ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ହେଲା, ସିଏ ଥିଲେ କେତେ ନଥିଲେ କେତେ, ତୁ ତ ଅଛୁ ଆଉ। ତୁ ଦବା ଲୋକ, ମୁଁ ନବା ଲୋକ, ତୁ ଦେଇଦେବୁ, ମୁଁ ନେଇ ଚାଲିଯିବି। ଆଉ ଏ କଥା କଣ କି, ଇଏ ହଉଛି 5 ବର୍ଷ ହେଲାଣି, 20,000 ଟଙ୍କା ନେଇଥିଲା, ସୁଧ ମୂଳ ମିଶିକି 57,000 ଟଙ୍କା ହେଲାଣି।
ସୁଧ ଆମ ପାଖରେ ନାହିଁ ମଉସା।
ହଁ,
ସୁଧ ଦବା ପାଇଁ ଆମ ଅକ୍ଷମ। ସୁଧ ମୂଳ ଦିଟା ଯାକ ଆମେ କୋଉଠୁ ଆଣିବୁ? ଆଉ କିଛି ଦିନ ସମୟ ଦିଅନ୍ତୁ।
ଆଉ କିଛି ଦିନ କହି କହି 5 ବର୍ଷ ଟାଇମ ନେଇଗଲଣି। ଏ ଭାଇକି ପାଠ ପଢିବା ପାଇଁ ଟଙ୍କା ନେଇଥିଲ, ଭାଇ ତ ଡାକ୍ତର ହେଲା, ତା ବାଟରେ ବାଟ କାଟିଲା। ଏ ଶଳା, ମତେ ଲାଗୁଛି ତମେ ଯଦି ଆଜି ମତେ ପଇସା ନ ଦବ, ତାହେଲେ ତ ଆଉ ଦବାର ଚାନ୍ସ ନାହିଁ।
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି। ରୂପାଟା କୋଉଠି ଗୋଟେ ଚାକିରି କରିଛି, ଆକାଶଟା ବି କାମ କରୁଛି। ଏତେ ଜଣ ରୋଜଗାର କଲେ ଆମେ କଣ ଆପଣଙ୍କ ଟଙ୍କା ସୁଝି ଦବୁନି?
ସୁଝିଦବ ଟଙ୍କା?
ଆଜ୍ଞା। ଆଜ୍ଞା।
ଏ ଶଳା, ତମେ ସିନା ଏଠି ରହିଲେ ମୋ ଟଙ୍କା ସୁଝିବ।
ମାନେ?
ମାନେ ବ୍ୟାଙ୍କରେ ଘର ବାଡି ବନ୍ଧା ପକେଇକି ଯୋଉ ଟଙ୍କା ଆଣିଦେଲ, ବ୍ୟାଙ୍କ ବାଲା କହୁଛି ଏଇ ମାସରେ ଟଙ୍କା ନ ସୁଝିଲେ ତମ ଘର ବାଡି ନିଲାମ କରିନବ। ଆଉ ମୋ ଟଙ୍କା ଯଦି ନ ମିଳିଲା ମତେ, ମୁଁ କହୁଛି ଏ ଘରେ କିଛି ରଖିବିନି, ସୂଚି ପର୍ଯ୍ୟନ୍ତ ନେଇକି ଯିବି, ଯୋଗିଆ ସବୁ ଡାକିକି ଲୋଡ କରି ନେଇକି ଯିବି।
ସେମିତି କୁହନ୍ତୁନି ମଉସା। ଯଦି ଆପଣଙ୍କ କଥା ସତ ହେଇଥାଏ, ଯଦି ସତରେ ବ୍ୟାଙ୍କ ବାଲା ଆମ ଘର ଦ୍ୱାର ନିଲାମ କରି ନିଅନ୍ତି, ଏ ସମୟରେ ଆପଣ ତ ଆମକୁ ସାହାଯ୍ୟ କରିବା କଥା। ସତରେ ଯଦି ବ୍ୟାଙ୍କ ବାଲା ଆମ ଘର ଦ୍ୱାର ନିଲାମ କରି ନିଅନ୍ତି, ତାହେଲେ ଆମେ ରହିବୁ କୋଉଠି ମଉସା? ଖାଇବୁ କଣ?
ଅଛି, ଗୋଟିଏ ବାଟ ଅଛି, ତୁ ଯଦି ରାଜି ହେଇଯିବୁ ତାହେଲେ ତୋ ଘର ବାଡି ନିଲାମରୁ ରକ୍ଷା ପାଇଯିବ।
କହୁନାହାନ୍ତି ମଉସା, ସେ ବାଟ ଯେତେ କଷ୍ଟ ହଉ, ଯେତେ କଠିନ ହଉ, ଆଙ୍କୁ କହିବେ, ସେ ନିଶ୍ଚୟ କରିବେ।
ତାଙ୍କେ କଣ କରିବେ? ତାଙ୍କେ କିଛି କରିବେନି, ଯାହା କରିବେ ତୁ କରିବୁ।
ପାରିବି ମଉସା, ପାରିବି। ମୋ ଘର ଦ୍ୱାର ମୁକୁଳିବା ପାଇଁ ଆପଣ ଯାହା କହିବେ ମୁଁ ସବୁ କରିପାରିବି। କହୁନାହାନ୍ତି ମତେ।
ନା, ତୁ ପାରିବୁନୁ। ନା, ଏ ନା, ତୁ ପାରିବୁନୁ।
ନାଇଁ ମଉସା, ମୁଁ ପାରିବି। ନାଇଁ ମଉସା, ଆପଣ କଣ କହୁନାହାନ୍ତି, ମୁଁ ପାରିବି।
ସତରେ ପାରିବୁ?
ହଁ, ପାରିବି।
ସତରେ ପାରିବୁ?
ଆଜ୍ଞା।
ଆଗେ ମୋ ପାଖକୁ ଆସିବୁ। ଆରେ ଡରନା, ମୁଁ ବାଘ ନ ଭାଲୁ। ମୁଁ ବା ଭ୍ୟାକ୍ସିନ ନେଇଛି, କରୋନା ନାହିଁ ମୋ ଦେହରେ। ଆ ମୋ ପାଖକୁ ଆ, ଆଇଲେ ସିନା କହିବି। ଆ ଆ, ଆରେ ଆ, ଇଆଡ଼େ ସିଆଡ଼େ କାହିଁ ଅନଉଛୁ? ଆ, ଆଉ ଟିକେ ପାଖକୁ ଆ, ଆଉ ଟିକେ ଆ, ଆଉ ଟିକେ, ଆଉ ଟିକେ। ହେଲା କି? ମୋ କଥାରେ ରାଜି ହେଇଯା। କେହି ନାହାନ୍ତି, କାଳେ ସାଙ୍ଗ କାମ ଅଧା ଦେଲେ ସରିଯିବ। ରାଜି ହେଇଯା, ରାଜି ହେଇଯା।
ବେ, ତୋର ଏତେ ସାହସ, ତୁ ମୋ ଭାଉଜ ଦେହରେ ହାତ ଦେଖେଇବୁ?
ବହୁତ ଅମର
ତାକୁ ମୁଁ ତତେ ଆଜି ଛାଡ଼ିବିନି, ଛାଡ଼ିବିନି ବା ମୁଁ ତତେ ଆଜି।
ସିଏ
ମାର ଭାଇ, ମାର, ତା ହାତ ଗୋଡ଼କୁ ଭାଙ୍ଗି ଦିଅ। ମାର ତାକୁ।
ଛାଡ଼ିଦିଅ ଭାଇ, ଏଇଟା ଯାହା କରିଛି ମୁଁ ଏଇଟାକୁ ମର୍ଡର କରିଦେବି ଭାଇ, ମୁଁ ଏଇଟା ମାରିଦେବି।
ହଁ ଭାଇ, ସାନ ଭାଇ ଯାହା କହୁଛି ଠିକ କହୁଛି।
ଅମର ହେଇକି
ଏଇଟା ଯୋଉ ଭୁଲ କରିଛି, ତାକୁ ଜୀବନରୁ ମାରିଦେଲେ ବି ଆଉ କିଛି ବି ପାପ ନୁହେଁ।
ଚୁପ୍ କର।
ତମେ ତାକୁ ମାରିଦେବା ପାଇଁ ଇଚ୍ଛା କରିବ।
ମଉସା, ଏମାନେ ତମକୁ ହାତ ଉଠେଇଛନ୍ତି, ଏମାନେ ପିଲା ଲୋକ।
ପିଲା ଲୋକ ମତେ ଗେଲ ଲାଗିଛି। ଶଳା, ମାରିକି ମୋ ଡିଜେ ଫଟେଇ ସାରିଲେଣି, କହୁଛୁ ପିଲା ଲୋକ। ଏ ଶଙ୍କରା, ଆଜିରେ ମୋ ପଇସା ଦେ। ଗଙ୍ଗା ଗଲି ଯେତିକି, ଫଳ ପାଇଲି ସେତିକି।
ଦେଖନ୍ତୁ ମଉସା,
କଣ ଦେଖାଉବେ? ଆଉ ଦେଖାନା। ଶଳା, ମାରିକି ମୋ ଡିଜେର ତାର ଛିଡେଇ ସାରିଲଣି, ମତେ ଦେଖାଉଛୁ।
ଆପଣ ବୋଧେ ଜାଣିନାହାନ୍ତି, ବ୍ୟାଙ୍କରୁ ନୋଟିସ୍ ଆସିଛି, ଯଦି ପଇସା ଜମା ନ କରିବୁ, ତାହେଲେ ଆମ ଘର ବାଡ଼ି ସବୁ ନିଲାମ ହେଇଯିବ ମଉସା।
ହଁ, ନିଲାମ ହେଇଗଲେ ମୁଁ କ'ଣ ପଇସା ଦେଇକି ଆହୁରି ପୁଣି ମାଡ଼ ଖାଇବି?
ମଉସା, ଭୁଲ ହେଇଯାଇଛି ମଉସା, ଏଇ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ଭାଉଜ ନାଇଁ, ଭୁଲ ଆମର ନୁହଁ, ବରଂ ଭୁଲ କରିଛି ଏଇ ଅମଣିଷ ପଶୁଟା।
ବହୁତ ବଡ଼ ବଡ଼ କଥା କହୁଛୁ ମଉସା। ଏମାନେ ତମ ଉପରକୁ ହାତରେ ମାରିଛନ୍ତି, ଏମାନେ ତମ ତାଙ୍କ ଶାସ୍ତି ପାଇବା ନିହାତି ଦରକାର। ଇଏ ତମକୁ ହାତରେ ମାରିଛନ୍ତି, ତମେ ଜୋତା ଖୋଲି ମାର ମଉସା, ଜୋତା ଖୋଲି ମାର।
ନାଇଁ ନାଇଁ ଭାଇ, ତମେ ଏ କଣ କହୁଛ?
ହଁ, ଆଉ ଶଳା ମତେ ଭକୁଆ ଭାବିଛି। ଆଉ ଚାରିଟା ଠିଆ ହେଇଛନ୍ତି, ଦି ଦିଟା ମେଲେ କେଇଟା ବାଜିବ ବେ? ମତେ ଶଳା ଭକୁଆ ଭାବିଛୁ।
ନାଇଁ ମଉସା, କେହି ପ୍ରତିବାଦ କରିବେନି।
ଆଉ
ସମସ୍ତେ ଶୁଣ, ନିଜ ନିଜ ଜାଗାରେ ଠିଆ ହେଇଥିବ। ଆଉ ଯଦି ପାଦେ ଘୁଞ୍ଚିବ ତାହେଲେ ତମର ଭାଇର ରେଳ। ହୁଅ ପିଟ ମଉସା, ମନ ଶାନ୍ତି ହବା ପର୍ଯ୍ୟନ୍ତ ପିଟ, ପିଟ ମଉସା, ପିଟ।
ପିଟିବି ପିଟିବି ପିଟିବି। ମୋ କମର ଭାଙ୍ଗିଛି 14 ପୁରୁଷ ଟିକେ। ତୁ ମୋ କଥାରେ ରାଜି ହେଲୁନୁ, ଦେଖ ମୁଁ କେମିତି ପିଟୁଛି। ପଛରୁ ଆସି ଡେବା ମାରି ଦଉଛୁ ନା, 14 ପୁରୁଷ ଟିକେ, ଦେଖ ମୁଁ କେମିତି ପିଟୁଛି।
ନାଇଁ ମଉସା, ନାଇଁ
ଦେ ପଇସା, ଦେ ପଇସା।
ନାଇଁ ମଉସା, ନାଇଁ।
ତମ ପାଦେ ପଡୁଛି, ତମ ଆମ ଭାଇ କାହିଁକି ମାରୁଛ?
ମୁଁ କହିପାରିବିନି ମୋ ପଇସା।
ମାରନ୍ତୁନି ମଉସା, ରୋଗିଣା ଲୋକଟା ସେ ମରିଯିବେ ମଉସା।
ମୁଁ କଣ କରିବି?
ନାଇଁ ମଉସା, ନାଇଁ, ମୋ ଭାଇକୁ ମାରନି ମଉସା, ମୋ ଭାଇଟା ମରିଯିବ।
ମଉସା, ଆମେ ପଛିକା ବନ୍ଧା ପଡିଯିବୁ, ତମ ସବୁ ଯାକ ଟଙ୍କା ସୁଝି ଦବୁ। ତମେ ମୋ ଭାଇକି ମାରନି, ମୁଁ ତମ ଗୋଡ ତଳେ ପଡୁଛି ମଉସା।
ମାରନ୍ତୁନି ମଉସା, ମୋ ସ୍ୱାମୀଙ୍କ ଜୀବନ ମୁଁ ତମକୁ ଖାଲି ପକେଇ ଭିକ ମାଗୁଛି।
ମାରନି ମଉସା, ମାରନି। ତମେ ଯାହା କହିବ ଆମେ ତମର ସବୁ କଥା ମାନିବା ପାଇଁ ରାଜି ଅଛୁ, ହେଲେ ମୋ ଭାଇକୁ ଛାଡ଼ିଦିଅ ମଉସା, ମୁଁ ତମ ଗୋଡ଼ ତଳେ ପଡୁଛି ମଉସା।
ତୋର ଏତେ ସାହସ, ତୁ ମୋ ସ୍ତ୍ରୀଙ୍କ ତରଫରୁ ହାତ ଉଠେଇ ଦେବୁ? ଏଇ ସଙ୍ଗାତ,
ଏଇ ତୁମେ ଏ କଣ କଲ? ତୁମେ ସଙ୍ଗାତ ଉପରକୁ ହାତ ଉଠେଇ ପାରିଲ?
ଖାଲି ଏବେ ହାତ ଉଠେଇଛି, କିନ୍ତୁ ଏବେ ଦେଖ ମୁଁ କଣ କରୁଛି।
ଉଠ ସଙ୍ଗାତ, ଉଠ। ତମେ ତାଙ୍କ କଥା ଧରିବନି, ତାଙ୍କ ଭୁଲ ପାଇଁ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି ସଙ୍ଗାତ, ତାଙ୍କ କଥା ଧରିବନି ତମେ।
ନାଇଁ ସଙ୍ଗାତୁଣୀ, ତମେ ସେମିତି କୁହନି। ସିଏ ପରା ମୋ ସଙ୍ଗାତ। ସିଏ ମତେ ହାତ ଉଠେଇ ମାରିଲା ବୋଲି ମୁଁ କଣ ତା ଉପରେ ଅଭିମାନ କରିପାରିବି? ସିଏ ମତେ ହାତ ଉଠେଇ ଆଜି ପ୍ରମାଣ କରିଦେଲା ମତେ ସିଏ କେତେ ଭଲ ପାଏ।
ସଙ୍ଗାତ,
ତା ନହେଲେ ମାଇକ୍ ଟେଷ୍ଟିଂ ପାଇଁ ତୋ ମାଇକିନାଟାକୁ ମୋ ପାଖକୁ ପଠେଇଦେବୁ।
ମୋ କଥା ଟିକେ ଶୁଣ ମଉସା, ମୋ କଥା ଟିକେ ଶୁଣ ମଉସା, ମଉସା, ମୋ କଥା ଟିକେ ଶୁଣ ମଉସା। ସତିଆଲୋ, କାଲି ରାତିରେ ଢାଳିଥିବା ଜ୍ୱରଟା ସିନା ଛାଡ଼ିଗଲା, ହେଲେ ବଡ଼ ଲୋକମାନଙ୍କର ଜୋତା ପାହାରର କିଛି ଔଷଧ ଅଛି ନା ମୁଁ ଖାଇବି?
ସବୁ କେବଳ ମୋରି ପାଇଁ। ମୁଁ ଯଦି ତାଙ୍କ କଥାରେ ରାଜି ହେଇଯାଇଥାନ୍ତି।
କଣ ମତେ ଉପହାସ କରୁଛୁ? ମୁଁ ଗୋଟେ ସ୍ୱାମୀ ନୁହଁ, ମୁଁ ଗୋଟେ ଅଣପୁରୁଷ, ମୁଁ ଗୋଟେ ନିଃସହାୟ ମଣିଷ। ହେଲେ ଏ ଲୋକ ଥିଲେ ସେ ନରବେଶଟା ଟଙ୍କା ପାଇଁ ଜିଦ୍ କରିଥାନ୍ତା। କୋଉଠୁ ଆଣିଥାନ୍ତି କହିଲୁ ଏତେ ପଇସା? କୋଉଠୁ ଆଣିଥାନ୍ତି ମୁଁ?
ସବୁ ସେଇ ରଜତ ଭାଇ ପାଇଁ, ତାରି ପାଇଁ ଆଜି ଘର ନିଲାମ ହବାକୁ ବସିଛି। ତାରି ପାଇଁ ଟଙ୍କା ବ୍ୟାଙ୍କରୁ ଆସିଥିଲା। ଆଉ ଏ ରୂପା, ସେଠି ଖୁଣ୍ଟର ବାଗିଆ କଣ ଠିଆ ହେଇଛୁ?
ହେ ଭାଇ, ଆମର ଏ ଘରଟା ନିଲାମ ହେଇଗଲା ପରେ ଆମେ ରହିବା କୋଉଠି?
ଦଉନ ରୂପା, ପ୍ରଶ୍ନର ଉତ୍ତର ଦିଅ। ଏ ଘରଟା ନିଲାମ ହେଇଗଲେ ଆମେ ରହିବୁ କୋଉଠି? ଖାଇବୁ କଣ? ବଞ୍ଚିବୁ କେମିତି?
ତମେ ମତେ ପଚାରୁଛ? ମୁଁ ମୋ ନିଜକୁ ପଚାରୁଛି। ମୁଁ ଯେତେବେଳେ ମୋ ନିଜକୁ ଉତ୍ତର ଦେଇପାରୁନି, ତମକୁ କି ଉତ୍ତର ଦେବି?
ଆମେ ଗଛ ମୂଳରେ ରହିବା? ଆଜିକାଲି ଏ ବୁଲା କୁକୁର ଗୁଡାକ ଯେମିତି, ଏ ବଢିଲା ଝିଅଟାକୁ ନେଇ ଆମେ ଯିବା କୁଆଡେ?
ନାଇଁ ଭାଉଜ, ଆମର କିଛି ହବନି। ଆମେ କୁଆଡ଼େ ଯିବାନି। ଆମ ଘର ଆମ କେହି ନେଇପାରିବେନି। ଏ ଘର ଆମର ଅଛି ଆଉ ରହିବ ବି। ଆଉ ରହିବ। ଚାଲ ଚାଲ ବାବୁ, ଚାଲ।
ଏ ଆକାଶ, ଏ ରୂପା, ଏ ଆକାଶ, ଏ ରୂପା, ମୋ କଥା ଟିକେ ଶୁଣ। ଏଇ ଶୁଣିଲି, ଚାଲିଗଲେ, ଚାଲିଗଲେ ସେମାନେ, ଚାଲିଗଲେ।
ହଁ, ଯାହା ପାଇଁ ଏତେ ନାଟ ସିଏ ତ ଶୁଣିଲାନି। ଏଇ ଗୋଟେ କଥା କହିଲ, ମନୁଷ୍ୟ ବଦଳି ଯାଆନ୍ତି ଏ କଥା ଜାଣିଥିଲି, ହେଲେ ମୋ ରଜତଟା ଯେ ଏମିତି ଭାବରେ ବଦଳିଯିବ ଏ କଥା ମୁଁ ସପନରେ ବି ଭାବିନଥିଲି।
ସବୁ ଆମ ଭାଗ୍ୟ ଲୋ ସତିଆ, ସବୁ ଆମ ଭାଗ୍ୟ।
ଜମା ନୁହଁ, ସବୁ କେବଳ ସେଇ ଝିଅଟା ପାଇଁ। ମୋ ରଜତକୁ ପୁଣି ମୁଁ ଜାଣିନି? ଛୋଟବେଳୁ ଯାହାକୁ କୋଳେଇ କାଖେଇ ମଣିଷ କରିଛି, ତା ବୋଉକୁ ଯେ ସେ ମୋର କରିଦବ ଏ କଥା ସପନରେ ବି ଭାବିନଥିଲି।
ସିଏ କଣ ମତେ ଭଲ ପାଉନଥିଲା କି?
ମୋଠୁ କମ୍। ମନେ ପକେଇଲ ପିଲାଦିନ କଥା? ପିଲାଦିନେ ଝାଳ ନାଳ ହେଇ ସ୍କୁଲ ଫେରି ମୋରି ଉପରେ ଲୋଟି ପଡେ। ତମେ ସହିପାରନି। ଆଉ କୁହ।
ତତେ ଲଭ୍ କରିବ।
Yeah, you already know. We roll.